ତ ବର୍ତ୍ତମାନ ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ ଆସୁଛନ୍ତି ମଞ୍ଚ ଉପରକୁ ଅଭିନୟର ତଡ଼କା ଲଗାଇବା ପାଇଁ। ସେ ହେଉଛନ୍ତି କୁନା ଆଣ୍ଡ ତାଙ୍କୁ ସପୋର୍ଟ କରୁଛନ୍ତି କିଏ? ବନ୍ଦିତା। ଆରେ ବାह ବନ୍ଦିତା! ତ ବର୍ତ୍ତମାନ କୁନା ଯିଏ ହେଇଛନ୍ତି ସ୍ୱାମୀ, ବନ୍ଦିତା ଯିଏ ହେଇଛନ୍ତି ସ୍ତ୍ରୀ, କ'ଣ କରୁଛନ୍ତି କମାଲ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ କୁନା ଏବଂ ବନ୍ଦିତାଙ୍କୁ।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା। କବାଟ ଖୋଲ ପ୍ରିୟେ, ମୁଁ ତୁମର ସିଏ, ଦିନରେ ମୁଁ ସୁନା ପିଲା, ରାତି ହେଲେ ମୁଁ ମାଲ ପ୍ରିୟେ। ଓ ବେବି, ମାଇ ବ୍ୟୁଟିଫୁଲ ୱାଇଫ, କୁଆଡ଼େ ଗଲ? ଆଡ଼କୁ ଆସ।
ଓହୋ, ଏଇ ତମେ ପୁଣି ଆଜି ମଦ ପିଇକି ଆସିଲ?
ଚୁପ୍ ବାଚିନା, ମଦ କହିବୁନି, ଇଏ ହଉଛି ବାଘ କ୍ଷୀର।
ବାଘ କ୍ଷୀର? ବାଘ କ୍ଷୀର ନୁହଁ, ବିଷ। ଏଡେ ଛୋଟ ଲୋକଟା ତମେ।
କଣ କହିଲୁ? କଣ କହିଲୁ? ଚଟଲାକ? ମୁଁ ଯଦି ଚଟଲାକ, ତାହେଲେ ଦୁନିଆରେ କିଏ ବଡ଼ କା?
ସବୁଠୁ ବଡ଼ ମନ୍ଦିର।
ସବୁଠୁ ଯଦି ବଡ଼ ମନ୍ଦିର, ସେ ମାଟି ଉପରେ କାହିଁକି ଲଡ଼ ବଡ଼?
ସବୁଠୁ ବଡ଼ ମାଟି। ହଁ।
ଏ ମାଟି ବଡ଼, ମାଟି ଯଦି ବଡ଼, ସେ ବାସୁକି ନାଗ ଉପରେ ଠିଆ ହେଇ କାହିଁକି ହଉଛି ଖଡ଼ ବଡ଼?
ବାସୁକି ନାଗ ବଡ଼।
ବାସୁକି ନାଗ ଯଦି ବଡ଼, ମହାଦେବ ବେକରେ କାହିଁକି ଗଡ଼ି ଯାଇଛି?
ଠିକ ଅଛି, ମହାଦେବ ଭଗବାନ ବଡ଼।
ମହାଦେବ ଭଗବାନ ଯଦି ବଡ଼, ସେ କାହିଁକି ପର୍ବତ ଉପରେ ଠିଆ ହେଇଛି?
ଓହୋ, ପର୍ବତ ବଡ଼।
ପର୍ବତ ଯଦି ବଡ଼, ହନୁମାନ ତାକୁ କେମିତି ଶୂନ୍ୟ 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 ଟେକି ଆଣିଲେ?
ହନୁମାନ ବଡ଼।
ହନୁମାନ ଯଦି ବଡ଼, ସେ କାହିଁକି ଧରିଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ଗଡ଼?
ରାମଚନ୍ଦ୍ର ବଡ଼।
ପ୍ରଭୁ ରାମଚନ୍ଦ୍ର ଯଦି ବଡ଼, ସେ କାହିଁକି ଏକା ଗଲେନି ଲଙ୍କା ଗଡ଼?
ଓହୋ, ତମ ଭେଜା ଖାଉନି, କିଏ ବଡ଼ କହିଲ?
ବାସ୍, ମାଇକିନା ଏବେ ଆସିଲା ଲାଇନକୁ। ଏ ଦୁନିଆରେ ସବୁଠାରୁ ବଡ଼ ହେଉଛି ମୁଁ, SCP।
ହେଁ, ତମେ କେବେଠୁ ଆସିବି ହେଲ?
SCP ମାନେ ଆଲକୋହଲ କନଜ୍ୟୁମିଂ ପର୍ସନ। ତିନି ବୋତଲ, ତିନି ବୋତଲ ମାଲ ପିଇ ଏ ମାଟିରେ ଠିଆ ହେଇଛି, ମୋ ବାଲାନ୍ସ ଦେଖ। ନୋ ଗଡ଼ବଡ଼, ନୋ ଖଡ଼ବଡ଼, ନୋ ଲଡ଼ବଡ଼, ପୁରା ପୁଷ୍ପା।
ଓହୋ, ନିଶାଟା ତେବେ ଅଧିକ ହେଇଯାଇଛି, ଖସେଇବାକୁ ପଡ଼ିବ। ଟିକେ ଖାଲି ୱେଟ୍ କର।
ମତେ କହିଲା ୱେଟ୍ କର, ମୁଁ ଗୋଟେ ଗଭର୍ଣ୍ଣର, ମତେ କହୁଛି ୱେଟ୍ କର। ହ୍ୟାଲୋ, ଏଇ ଲୋ, ଏଇଟା କ'ଣ?
ଝାଡୁ।
କ'ଣ ଏ ଦିନରେ ଝାଡ଼ୁ କରିବୁ?
ଘର ଝାଡୁ ନୁହଁ, ଅଳିଆ ସଫା କରିବି। ଆଉ ଏ ଦୁନିଆରେ ସବୁଠୁ ବଡ଼ ଅଳୁଆ ହଉଛି ମଦୁଆ ସ୍ୱାମୀ। ଏବେ ଏହାର ଗୋଟିଏ ପାହାର ତମର ସବୁ ବାଲାନ୍ସ ଫେଲ୍ କରିଦବ। ମାଟିରେ ଛିଡ଼ା ହେବା ତ ଦୂରର କଥା, ମାସେ ଯାଏଁ ଝାଡ଼ା ବସି ପାରିବନି।
ସେତିକି ସେତିକି ସେତିକି
ହଁ, ଏବେ କହିଲ ଏ ଦୁନିଆରେ ସବୁଠୁ ବଡ଼ କିଏ?
ସ୍ତ୍ରୀ, ସ୍ତ୍ରୀ।
Right answer.
ଆଚ୍ଛା କୁନା।
ଆଜ୍ଞା।
ଫାଇନାଲି କିଏ ବଡ଼ କିରେ?
ସ୍ତ୍ରୀ।
ସ୍ତ୍ରୀ। ତମେ ବାହା ହେଇଛ କିନ୍ତୁ ବରଯାତ୍ରୀ ଯାଇଛ।
ବରଯାତ୍ରୀ।
ଓକେ, ବନ୍ଦିତା?
ୟେସ୍।
ତମେ ବାହା ହେଇଛ?
ନା।
ତମେ ଏମିତି ଲାଜ କରି ଯାଉଛ, ତମେ ବାହା ହେଇସାରିଲଣି। ଓକେ, ଏଇଠି ଆମେ ସମସ୍ତେ ପାଖାପାଖି ବିବାହିତ ଅଛନ୍ତି, ତ ସେଥିମଧ୍ୟରୁ ଖାଲି ଶୀତଲ ଯିଏକି ଚୁଟି ଏମିତି ଏମିତି କରୁଛନ୍ତି, ସିଏ ବାହା ହେଇନାହାନ୍ତି, ତାଙ୍କର ଏ ବିଷୟରେ ଏକ୍ସପିରିଏନ୍ସ ନାହିଁ। କିନ୍ତୁ ଯଦି ଇନ୍ ଫ୍ୟୁଚରରେ ଶୀତଲ ଏମିତି କାହାକୁ କିଛି ଘଟଣା ହବ କି, ସ୍ୱାମୀ ଉପରେ ଏମିତି ଅତ୍ୟାଚାର, କିଏ ବଡ଼ କିଏ ସାନ, ଏମିତି ଯୁକ୍ତର କିଛି ହବ କି?
ମଦ ପିଉଥିବା ସ୍ୱାମୀକୁ ଏଇଟା ହିଁ ହେଉଛି ବେଷ୍ଟ ମେଡିସିନ ତାଙ୍କ ପାଇଁ, ପେଟେଣ୍ଟ ମେଡିସିନ। ସ୍ୱାମୀ ସ୍ତ୍ରୀ ଭିତରେ କେହି ବଡ଼ ଛୋଟ ନୁହନ୍ତି, ସମାନ। କିନ୍ତୁ ଯଦି ଏମିତିଆ ସ୍ୱାମୀ ଥିବେ ତାହେଲେ ସ୍ତ୍ରୀର ଏଇ ଜିନିଷଟା ହେଉଛି ପରଫେକ୍ଟ।
ଆଚ୍ଛା,
ଏ ଝାଡ଼ୁ ମାଡ଼ଟା ଦରକାର।
ଏମିତି କଥା। ଓକେ, ତାହେଲେ ଅଭିନୟ କେମିତି ଲାଗିଲା?
ଅଭିନୟ ଦି ଜଣ ବହୁତ ହି ସୁନ୍ଦର ଏଫର୍ଟସ୍ ଦେଇଛନ୍ତି।
ବନ୍ଦିତା ସପୋର୍ଟିଂରେ ରହିକି ବି ବହୁତ ସୁନ୍ଦର ଆକ୍ଟ କରିଛନ୍ତି, ଆଜ୍ ଇଫ୍ ନିଜ ଆକ୍ଟ କଲା ଭଳିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆଣ୍ଡ କୁନା, ତୁମେ ମଦୁଆ ରୋଲଟା ଏତେ ବଢ଼ିଆ କର, କ'ଣ ବହୁତ ଏକ୍ସପିରିଏନ୍ସ ଅଛି କି?
ଆଜ୍ଞା। ନାଇଁ ମ୍ୟାମ୍।
କମେଡ଼ିର ଟାଇମିଂ ଦୁଇ ଜଣଙ୍କ ଭିତରେ ବହୁତ ଭଲ ଥିଲା ଆଣ୍ଡ ଓଭରଅଲ୍ ଆକ୍ଟଟା ବହୁତ ବେଶୀ ଏଣ୍ଟରଟେନିଂ ଥିଲା।
Thank you ma'am.
All the best to both of you.
Thank you ma'am.
Thank you.
Thank you so much Sheetal.
Bandita ବହୁତ ଭଲ ସପୋର୍ଟ ଦେଲ କୁନାଙ୍କୁ, କୁନା ବହୁତ ଭଲ ଅଭିନୟ କଲ, ଦି ଜଣ ଯାକ ବହୁତ ଭଲ କଲ।
Thank you.
ପ୍ରଥମେ ତ ସ୍କ୍ରିପ୍ଟଟା ପୁରା କଟ୍ ଟୁ କଟ୍ ଥିଲା, ବେଶୀ ଲେନ୍ଦି ନଥିଲା କି ବେଶୀ ସର୍ଟ ନଥିଲା, ସେଇଟା ହିଁ ଫାଷ୍ଟ ବଢ଼ିଆ ଲାଗିଲା। ବନ୍ଦିତା ଆଜ୍ ଏ କୋ ଷ୍ଟାର ତମେ ବଢ଼ିଆ, ତମର କେମିଷ୍ଟ୍ରି ଦୁଇ ଜଣଙ୍କର ଥିଲା ଆଉ ତମେ ବଢ଼ିଆ କୋଅପରେଟ୍ ବି କରୁଥିଲ। କୁନାଙ୍କ ବିଷୟରେ କହିବି, ଯେହେତୁ ଏ ଆକ୍ଟରେ ତମେ ଗୋଟେ ମଦୁଆ କ୍ୟାରେକ୍ଟର ପ୍ଲେ କରୁଥିଲ, ଆଗରୁ ତମେ ଯାହା ବି କରିଛ ସବୁ ଟିକେ ସାଇକୋ କାଇଣ୍ଡ, ଟିକେ ପ୍ରେମିକା, ଏମିତି ଫ୍ରଷ୍ଟ୍ରେସନ୍ କାଇଣ୍ଡ, କିନ୍ତୁ ଏଥିରେ ମଦୁଆ କ୍ୟାରେକ୍ଟରଟା ପୁରା ପ୍ରପର୍ ୱେରେ, ଯେମିତି ମଦୁଆ ମାନେ ପିଇକି ଜେନେରାଲି ଆସିକି ଘରେ ଉତ୍ପାତ କରନ୍ତି, ସେମିତି ହିଁ ଗୋଟେ ସିନାରିଓ ଦେଖିବା ପାଇଁ ମିଳିଲା ଆଉ ବଢ଼ିଆ ଲାଗିଲା ତମ ଆକ୍ଟଟା, ତମର ଏଫର୍ଟ, ଏଭ୍ରିଥିଙ୍ଗ।
ଯାହାର ବହୁତ ଭଲ ଏକ୍ସପିରିଏନ୍ସ ଅଛି ଦୀପକ ଭାଇଙ୍କ ପାଖରେ।
ନାଇଁ,
ଏ ଭଗବାନ, ଆଜି ଦିନଟି କ'ଣ ଦୀପକ ଗୋଡ଼ ଟାଣିବାର ଥିଲା?
ନାଇଁ, ସମସ୍ତେ ଜାଣିଛନ୍ତି ଯେ ମୁଁ ଆଲକୋହଲ ଆଣ୍ଡ ଯେତେ ସବୁ ଦ୍ରବ୍ୟ ସବୁ ଅଛି ଖରାପ, ଯେଉଁଗୁଡ଼ା ସେବନ କଲେ ଦେହ ପାଇଁ ମାନେ ହାନିକାରକ। ହଁ।
ସେଇଟା ତନୁ ଦିଦିଙ୍କୁ ପଚାରିଲେ ହିଁ ଜଣାପଡ଼ିବ ନା।
ହଁ, ଡେଫିନେଟଲି, ତମ ପାଖରେ ତ ନମ୍ବର ଅଛି, ଇନଷ୍ଟାଗ୍ରାମରେ ବି ଅଛି ସବୁ ଆଇଡ଼ି, ପଚରା ପଚରି ହେଇଯିବ। ତ ଏବେ ଖାଲି ଗୋଟେ କଥା କହିବି କୁନା, ଯେତେବେଳେ ଗୋଟେ ଆକ୍ଟକୁ ପ୍ଲେ କରୁଛ, ଏମିତି ହିଁ ପୁରା 100% ନିଜର ଜି ଜାନ୍ ଲଗେଇ ଦିଅ, ଦେଖିବ ତାର ଆଉଟପୁଟଟା ବହୁତ ସୁନ୍ଦର ବାହାରିବ। All the
Sure sir, thank you.
Thank you so much Deepak. Hari ଭାଇ।
1920 ମସିହାରେ ବି ଏମିତି ସ୍ତ୍ରୀ ପିଟୁଥିଲେ ମଦୁଆକୁ, ଆଉ ଆଜି ବି ଏକବିଂଶ ଶତାବ୍ଦୀରେ ବି ଆଜି ପିଟୁଛନ୍ତି। ତ ସେଇଟା ଗୋଟେ ସବୁବେଳେ ମୁଁ ଆଜି ହିଷ୍ଟ୍ରି ହେଇକି ରହିଯିବ, ଆଉ ବଦଳିବ ନାହିଁ। ଯେମିତି ମଦ ଛଡ଼େଇବାର ଯେମିତି ସବୁଠାରୁ ବେଷ୍ଟ ଆଉ ଲେଟେଷ୍ଟ ମେଡ଼ିସିନ ହେଉଛି ଝାଡ଼ୁ ବାହାର, ଏମିତି ଗୋଟେ ଲାଗେ ମୋତେ ସବୁବେଳେ। ଓକେ, ସତରେ କ'ଣ ସୁମନ୍ତ ଯେ ମେଡ଼ିସିନ ୟାର ନାହିଁ, ପିଟିଦେଲେ ଛାଡ଼ିଯିବ, ବଦଳିଯିବ ସ୍ୱାମୀ?
ସେମିତି ତ କାହିଁ ମୁଁ ଦେଖିନି, ଯାହା ଏଇଠୁ ଦେଖିଲି ଆଉ ଆକ୍ଟରେ ଆଉ ରିଅଲରେ ଦେଖିନି।
ଦେଖିନ? କି ମାଡ଼ ଖାଇନ?
ନାଇଁ, ମୁଁ ତ ଖାଇନି ସେସବୁ ଜିନିଷ। କିନ୍ତୁ ଦେଖିଛି।
ଆଚ୍ଛା, ଠିକ୍ ଅଛି। ହଁ, ସରି, ମୁଁ ଜାଣିନ, ନା ନା, ସରି, ମୁଁ ଜାଣିନଥିଲି ଯେ ତମେ ବ୍ରାଉନ୍ ସୁଗାର ଖାଅ ବୋଲି।
ଆଉ ତାକୁ ଯିଏ ମୋ ପାଖରେ ପହଞ୍ଚାନ୍ତି ସିଏ ହେଉଛନ୍ତି ଯିଏ ଆପଣଙ୍କୁ କହୁଥିଲେ।
ହଁ, ସେଇ ତୋର ମୋର ଜେଲରେ ଥିଲାବେଳେ ଧରା ପଡ଼ିଥିଲେ ତ।
ବିଲକୁଲ।
କୁନା, ତମରି ଆକ୍ଟ ଥିଲା, ସେ ଖାଲି ସପୋର୍ଟ କରୁଥିଲା ବନ୍ଦିତା।
ଆଜ୍ଞା।
ମୋତେ କୌଣସି ଦିଗରୁ ଭଲ ଲାଗିଲା ନାହିଁ। ଏଥିପାଇଁ ଭଲ ଲାଗିଲାନି, ମଦୁଆର ନା ତମ ପାଖରେ ଆଙ୍ଗିକ ଅଭିନୟ ଥିଲା, ତମେ ଯେଉଁ ଷ୍ଟାଣ୍ଡାର୍ଡ଼ର ମଦୁଆ ଯାହା ପିନ୍ଧିଛ ବେଶଭୂଷା, ଇଏ ଗୋଟେ ଗରିବ ମଧ୍ୟବିତ୍ତ ଏଭଳିଆ ଗୋଟେ ମଦୁଆ। ମଡୁଲେସନରେ ବିଲକୁଲ ହିଁ ନଥିଲା ମଦୁଆର ବାସ୍ନା, ଏକ୍ସପ୍ରେସନରେ ନଥିଲା, ନା ଆଙ୍ଗିକ ଅଭିନୟରେ ନା ବାଚିକ ଅଭିନୟରେ, କୌଣସିଟାରେ ନଥିଲା। Sorry.
Thank you so much Hari ଭାଇ। ସୋ କୁନା, ଜଜେସମାନଙ୍କର ଯାହା ମତାମତ ଥିଲା ତା ଉପରେ ଆଉ ଟିକେ ପରିଶ୍ରମ କରି ନିଜକୁ ବାଗେଇବାକୁ ପଡ଼ିବ, ନିଜକୁ ଟିକେ ସଜେଇବାକୁ ପଡ଼ିବ।
ଆଜ୍ଞା।
ଆଜି ପାଇଁ ଯାହା ବି ମାର୍କସ୍ ମିଳିବ ସେସବୁ ରହିଲା ମୋ ପାଖରେ hidden. Both of you, thank you so much, please.
ଓଡ଼ିଶାକୁ କରିଦେବି ଏନ୍ଜୟ ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।